ଓଡ଼ିଶାରେ ବିଆର୍ଏସ୍ ମହାଶୂନ୍ୟ, ନା ଅଛି ପତାକା ନା ଅଛି ଚିହ୍ନ। ପ୍ରଥମେ କଂଗ୍ରେସ, ପରେ ବିଜେପି, ଆଉ ଏବେ ବିଆର୍ଏସ୍ରେ। ପରେ 24 ପାଇଁ ପୁଣି ଦଳ ପରିବର୍ତ୍ତନ କରିବା ନେଇ ଚର୍ଚ୍ଚା ହେଉଛି। ବିଆର୍ଏସ୍ ଛାଡ଼ି କଂଗ୍ରେସକୁ ଫେରିବେ କି ଗିରିଧର ଗମାଙ୍ଗ? କୋରାପୁଟ ନା ନବରଙ୍ଗପୁର, କେଉଁଠୁ ଲଢ଼ିବେ ଗମାଙ୍ଗ? ଗମାଙ୍ଗଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେଉଛି ଏବଂ ସେ କି ନିଷ୍ପତ୍ତି ନେଉଛନ୍ତି, ଆସନ୍ତୁ ଜାଣିବା। କଂଗ୍ରେସକୁ ଫେରିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ? ଏନେଇ କୋରାପୁଟରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଛି। ଏହାକୁ ନେଇ ଦକ୍ଷିଣ ଓଡ଼ିଶା ରାଜନୀତି ବେଶ୍ ଚଳଚଞ୍ଚଳ। ଦକ୍ଷିଣ ଓଡ଼ିଶା କଂଗ୍ରେସର ମେରୁଦଣ୍ଡ ଥିଲେ ଗିରିଧର ଗମାଙ୍ଗ, ଯେଉଁଥିପାଇଁ ଗମାଙ୍ଗକୁ ଫେରାଇ ଆଣିବାକୁ ଦଳ କରୁଛି ଉଦ୍ୟମ। କାହିଁକି ନା ସେ 9 ଥର ସାଂସଦ ସାଙ୍ଗକୁ ହୋଇପାରିଥିଲେ ମୁଖ୍ୟମନ୍ତ୍ରୀ। ତେବେ 24କୁ ଆଖି ଆଗରେ ରଖି କେଉଁ ଆଡ଼କୁ ଯିବେ ଗମାଙ୍ଗ? ତେବେ କଂଗ୍ରେସ ପରେ ବିଜେପି ଓ ଏବେ ବିଆର୍ଏସ୍ରେ ଥିବା ଗମାଙ୍ଗଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେଉଛି ଏବଂ ସେ କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।